ତ ହାଇ ଫ୍ୟାମିଲି, welcome କରୁଛି ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ। ଆଜି ମୋର ଇଚ୍ଛା ହେଲା ଟିକେ ମସଲା ବରା ଖାଇବା ପାଇଁ। ତ ମୁଁ ଏଠି ବିରି ବତୁରେଇ ଦେଇଥିଲି ସକାଳୁ। ଇଏ ହେଉଛି ଏବେ 4ଟା ସମୟ ହେଲାଣି, ପ୍ରାୟ ବହୁତ ସମୟ ଭିଜିକି ରହିଲା। ଏବେ ଆକୁ ଧୋଇଦେଲି, ଧୋଇ ଦେଇକି ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲା ପରେ ମୁଁ ଆପଣମାନଙ୍କୁ ମସଲା ବରାର ରେସିପି ସେୟାର କରୁଛି। ତ ଚାଲ ଗ୍ରାଇଣ୍ଡ କରିକି ଆଣିବା। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗ୍ରାଇଣ୍ଡ କଲା ପରେ ଦେଖିଲି କି ଏଇଟା ନା ବିରି ବଟାଟାକୁ ଜାଗା ହେଉନି, ଏ ଛୋଟ ବାଉଲ ହେଇଯାଉଛି। ତାଠୁ ଟିକେ ବଡ଼ ବାଉଲଟାକୁ ମୁଁ ନେଇଯିବି। ବିରି ବଟା ସୁଜି ଦେଇଦେବା ଏଠି। ଏଇଟା ନର୍ମାଲ ସୁଜିଟା, ତାକୁ ଆମେ ମିକ୍ସ କରିଦେବା। ଆଉ ବିରିକି ମିକ୍ସ କରିଦେଲେ। ଏବେ ଆ ଦେହରେ ସବୁ ମସଲା ଆଡ଼୍ କରିବା। କଞ୍ଚା ଲଙ୍କା, ପିଆଜ ଆ ଦେହରେ ସବୁ ଆଡ଼୍ କରିଦେବା। ବଡ଼ ବଡ଼ ମୁଁ କାଟିଛି କଞ୍ଚା ଲଙ୍କା ଆଉ ପିଆଜ, ମୋତେ ବହୁତ ଭଲ ଲାଗେ ସେମିତି। ଇଏ ଧନିଆ ବି। ମୁଁ ମସଲା ବରା ବନାଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ଲୁଣ, ମସଲା, ଏସବୁକୁ ମିକ୍ସ କରିଦେବା। ଦେଇଦେବା। ଯେହେତୁ ସୁଜିଟା ଫୁଲେଇଦେଲା ନା, ପାଣିଟା ସୋକ୍ କରିଦେଲା ବଢ଼ିଆ ସେ। ଆ ଦେହରେ ଭୃସଙ୍ଗ ପତ୍ର ଥିଲେ ବି ଆଡ଼୍ କରିଥାନ୍ତେ। ଯେହେତୁ ମୋର ଭୃସଙ୍ଗ ପତ୍ର ନାହିଁ, ମୁଁ ଖାଲି ଧନିଆ ପତ୍ର ଦେଇକି ବନାଉଛି। 10 ମିନିଟ୍ ପାଇଁ ଚାଲ ଆମେ ତେଲ କଡ଼େଇ ରେଡ଼ି କରିବା। କଡ଼େଇଟା ବସେଇଦେଲି। ବରାକୁ ଆମେ ଦେଖିବା, ଗୋଟେ ସାଇଡ଼୍ରେ ହାଲକା ବ୍ରାଉନ୍ ହେଲା। ଦେଖନ୍ତୁ, କଲର୍ ବି ହାଲକା ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଆମେ ଆକୁ ବାହାର କରିଦେବା। ମସଲା ବରା ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।